ସମ୍ବାଦ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କନକ ନ୍ୟୁଜ୍ର ଏଇ ନିର୍ମାଣ କନକ୍ଲେଭକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଆମେ ଏଇ ନିର୍ମାଣ କନକ୍ଲେଭର ଆୟୋଜନ କରିଥାଉ। ଏବର୍ଷ କରୋନା ମହାମାରୀ ଯୋଗୁଁ ଟିକେ ବିଳମ୍ବ ହେଇଛି, କିନ୍ତୁ ସୁଖର କଥା, ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ଆମେ 2021ର ନିର୍ମାଣ କନକ୍ଲେଭ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବାରେ ସଫଳ ହେଇଛୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କର ସହଯୋଗ, ସଦିଚ୍ଛା ଏବଂ ଉପସ୍ଥିତି ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଭଳି ଏକ ନିର୍ମାଣ କନକ୍ଲେଭରେ ବ୍ୟକ୍ତିଗତ ଭାବେ ମୁଁ ଟିକେ ଅଡ଼ୁଆ ଅନୁଭବ କରେ, କାରଣ ଶବ୍ଦ ଏବଂ ଭାଷା ପ୍ରତି ସଚେତନ ଥିବା ବ୍ୟକ୍ତିମାନେ ଅନେକ ସମୟରେ ଯେଉଁ ଶବ୍ଦ ବ୍ୟବହାର କରନ୍ତି, ମୁଁ ସେ ବିଷୟରେ ଟିକେ ଅଧିକ ସଚେତନ ହେଇଯାଏ। କନକ୍ଲେଭର ମାନେ ହେଲା, ବହୁତ ପୁରୁଣା କାଳରୁ ଯେତେବେଳେ ଆମେ ପୋପଙ୍କର ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉ, ତାହା ଗୋଟିଏ ରୁଦ୍ଧଦ୍ୱାର ଭିତରେ ବସି ଆମେ ପୋପଙ୍କର ନିର୍ବାଚନ କରୁ, ବିଶପମାନଙ୍କର ଗୋଟିଏ କନକ୍ଲେଭ ହୁଏ। ଏପରିକି ଡିକ୍ସନାରୀରେ ମଧ୍ୟ କନକ୍ଲେଭର ପରିଭାଷା ସେୟା କରାଯାଇଛି। କିନ୍ତୁ ଆଜିର ଦୁନିଆରେ କନକ୍ଲେଭର ଭାଷା ହେଲା ଆମେ ସମସ୍ତେ ଏକାଠି ହେବା, ଖୋଲାଖୋଲି ଆଲୋଚନା କରିବା, ପ୍ରସଙ୍ଗକୁ ଯେତେ ଦୂର ସମ୍ଭବ ଆମେ ଅନାସକ୍ତ ଭାବରେ ଆଲୋଚନା କରି ତାର ଗୋଟିଏ ଗ୍ରହଣଯୋଗ୍ୟ ନିର୍ଯାସକୁ ଆମେ ସର୍ବସାଧାରଣରେ ଉପସ୍ଥାପିତ କରିବା। ମୁଁ ଭାବୁଛି ନିର୍ମାଣ କନକ୍ଲେଭ ସମ୍ପର୍କରେ ଆଲୋଚନା କଲାବେଳେ ଆଗାମୀ 10 ବର୍ଷ ପାଇଁ ଓଡ଼ିଶାର ଚିତ୍ର ସମ୍ପର୍କରେ ନିଜେ କିଛି କଳ୍ପନା କଲାବେଳେ ଆମେ ଯେଉଁ ବନ୍ଧୁମାନଙ୍କୁ ଏ ବିଷୟରେ ବିଚାର ବିମର୍ଶ କରିବା ପାଇଁ ଡାକିଛୁ, ସେଇମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ କେବଳ ସ୍ୱାଗତ କରୁନାହିଁ, ଉପସ୍ଥିତି ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ରାଜନୈତିକ ଦଳର ପ୍ରତିନିଧି ଭାଇମାନେ ସମୟ ପୂର୍ବରୁ ଆସି ଉପସ୍ଥିତ ହେଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସନ୍ଦେଶ ଦେବେ ଏବଂ ଅନ୍ୟ ଯେଉଁ ଅନାସକ୍ତ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି ସରକାରୀ କଳ ସହିତ ଏବଂ ରାଜନୈତିକ ଦଳ ସହିତ, ସେମାନଙ୍କର ମଧ୍ୟ ବିଚାର ବିମର୍ଶକୁ ଆମେ ଏଠି ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କ ଭିତରେ ବାଣ୍ଟିବା ପାଇଁ ଚେଷ୍ଟା କରିବା। ମୁଁ ସେଇଥିପାଇଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଆମେ ଗୋଟିଏ ବିରାଟ ବଡ଼ ସଂଗ୍ରାମରେ ବିଜୟ ଲାଭ କରିସାରିଛେ। କିଛି ବର୍ଷ ତଳେ ଓଡ଼ିଶାର ପରିଚୟ ଥିଲା ଅନାହାର ମୃତ୍ୟୁ, ଓଡ଼ିଶାର ପରିଚୟ ଥିଲା ପିଲା ବିକ୍ରି। ଆମେ ସମସ୍ତେ ଗର୍ବର ସହିତ ବର୍ତ୍ତମାନ କହିପାରିବା, ଆମେ ଅନାହାର ମୃତ୍ୟୁ ବିରୋଧରେ ସଂଗ୍ରାମରେ ବିଜୟ ହେଇଛୁ ବୋଲି ସମସ୍ତେ ସ୍ୱୀକାର କରିବେ। କିନ୍ତୁ କେବଳ ଅନାହାର ମୃତ୍ୟୁକୁ ଟାଳିଦେଲେ ଯେ ବିକାଶ ସମ୍ପୂର୍ଣ୍ଣ ହେଲା ତାହା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଗୋଟିଏ କଥା ସୁନ୍ଦର ଭାବରେ କହୁଛନ୍ତି ଆଜିର ଦିବସରେ, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଯଦି ସାଧାରଣ ନାଗରିକଟିଏ ଖୁସି ନ ରହିଲା, ଆଜି ଖୁସି ଦିବସରେ ଏହାଠାରୁ ବଡ଼ ଅନୁଚିନ୍ତା କିଛି ନ ହୋଇପାରେ। ଗୋଟିଏ ସରକାରକୁ, ଗୋଟିଏ ଦଳକୁ ଲୋକମାନେ ବାରମ୍ବାର ନିର୍ବାଚିତ କରୁଛନ୍ତି ଅଧିକରୁ ଅଧିକ ଜନସମର୍ଥନ ଦେଇ। ନିଶ୍ଚିତ ଭାବରେ ଇଏ ଖୁସିର ଗୋଟିଏ ସୂଚକାଙ୍କ ଆମ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏଥିରେ ଆତ୍ମତୃପ୍ତିର ଆଦୌ ଅବକାଶ ନାହିଁ। ନିର୍ମାଣକୁ ଆଉ କିପରି ଭାବରେ ଆଗକୁ ନେଲେ ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ଗୋଟିଏ ଭିନ୍ନ ଏକ ରୂପରେ ଛିଡ଼ା ହେବ। ଆମେ ଅନେକ କିଛି ମାଇଲ ଖୁଣ୍ଟକୁ ଅତିକ୍ରମ କରୁଛୁ, କିନ୍ତୁ ସେଥିରେ ସନ୍ତୁଷ୍ଟ ନ ହୋଇ ଆହୁରି ନୂଆ ନୂଆ କଥା ଚିନ୍ତା କରିବାକୁ ପଡ଼ିବ। ନୂଆ ନୂଆ କଥା ଚିନ୍ତା କଲାବେଳେ, ଓଡ଼ିଶାକୁ ସ୍ମାର୍ଟ ସିଟିର ଦର୍ଜା ମିଳିଛି ବୋଲି ଗର୍ବ ଅନୁଭବ କଲାବେଳେ, ଓଡ଼ିଶାର ଯେଉଁ ନୂଆ ବିକାଶର ରୂପ ଏବଂ ପୁଞ୍ଜି ନିବେଶର ପରିସଂଖ୍ୟାନକୁ ଉପସ୍ଥାପିତ କଲାବେଳେ ଆମେ ଘରଚଟିଆର କଥାଟିକୁ ଭୁଲିବା ନାହିଁ। ଘରଚଟିଆ ପାଇଁ କେହି ବ୍ୟସ୍ତ ଥିଲା ପରି ମନେ ହେଉନାହିଁ। ଆମେ ସବୁ ବ୍ୟସ୍ତ ଅଛୁ ହାତୀ କିପରି ବଞ୍ଚିବ, ବାଘ ସିଂହ କିପରି ବଞ୍ଚିବେ, କିନ୍ତୁ ଘରଚଟିଆର ମଧ୍ୟ ଯେଉଁ ଅଧିକାର, ହାତୀ ଏବଂ ବାଘଙ୍କର ମଧ୍ୟ ସେଇ ଅଧିକାର ଅଛି ବୋଲି ମୁଁ ଅନୁଭବ କରେ। ଆଜି ନିର୍ମାଣ କନକ୍ଲେଭ ସମ୍ପର୍କରେ ଆମେ ଚିନ୍ତା କରିବା କଥା ଘରଚଟିଆ କଥାଟି, ହାତୀ ବାଘ ତ ଆପେ ଆପେ ସୁରକ୍ଷିତ ହେବେ। ଠିକ୍ ସେହିପରି ଭାବରେ ଆମକୁ ଓଡ଼ିଶାର ଲୋକମାନଙ୍କୁ ପଖାଳଖିଆ, ଅଳସୁଆ ଏବଂ ସ୍ୱପ୍ନ ଦେଖି ନ ପାରୁଥିବା ଜଗନ୍ନାଥଙ୍କର ଏଭଳି ଅନ୍ଧଭକ୍ତ ହିସାବରେ ଯେଉଁମାନେ ଚିତ୍ରଣ କରୁଛନ୍ତି, ସେଇମାନଙ୍କ ଆଗରେ ଓଡ଼ିଶାର ଯୁବ ସମାଜକୁ କି ପ୍ରକାର ସ୍ୱପ୍ନ ଦେଲେ, କି ପ୍ରକାର ସାମର୍ଥ୍ୟ ଦେଲେ, କି ପ୍ରକାର ପ୍ରଶିକ୍ଷଣ ଦେଲେ, କି ପ୍ରକାର କଥା କହିଲେ, କି ପ୍ରକାର ବିଚାରକୁ ରଖିଲେ ଆମେ ସେମାନଙ୍କୁ ଆଗାମୀ ଦିନରେ ଓଡ଼ିଶା ନିର୍ମାଣର ଏକ ସାରଥୀ ହିସାବରେ, ଧର୍ମପଦର ଅନୁଗାମୀ ହିସାବରେ, କୋଣାର୍କ ଏବଂ ଅନ୍ୟ ମନ୍ଦିର ଆମେ ନିର୍ମାଣ କରିଥିଲେ ବୋଲି ଆମ ଯୁବକମାନେ ପ୍ରମାଣ ଦେଇପାରିବେ। ଏତିକି ମାତ୍ର ନିବେଦନ କରି ମୁଁ ଆଜିର ନିର୍ମାଣ କନକ୍ଲେଭକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଏ ଅପରାହ୍ନ ପରେ ଯେତେବେଳେ କନକ୍ଲେଭଟି ସରିଯିବ, ସବୁ ବିଚାର ହୋଇଯିବ, ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସ ରହିବ, ଯାହାକୁ ନେଇ ଆଗାମୀ ଦିନମାନଙ୍କରେ ଆମେ ନୂଆ ନୂଆ କଥା କରିବା ପାଇଁ ଅଧିକ ସାହସ ଓ ସାମର୍ଥ୍ୟ ଜୁଟାଇ ପାରିବା। ବନ୍ଦେ ଉତ୍କଳ ଜନନୀ।